ବନ୍ଧୁଗଣ, ଜୀବନର ସବୁଠାରୁ ବଡ଼ ବିଜୟ ଅନ୍ୟ କାହାକୁ ପରାସ୍ତ କରିବାରେ ମିଳେ ନାହିଁ, ବରଂ ନିଜର ଅହଙ୍କାରକୁ ପରାସ୍ତ କରିବାରେ ରହିଥାଏ। ତେଣୁ ଯେଉଁମାନେ ନିଜର ଅହଙ୍କାରକୁ ପରାସ୍ତ କରି ଧୈର୍ଯ୍ୟ ବଜାୟ ରଖନ୍ତି ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନିଅନ୍ତି, କେବଳ ସେମାନେ ହିଁ ଦିନେ ନା ଦିନେ ସଫଳତାର ସ୍ୱାଦ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ଜୁନ 2026, ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଅନୁରାଧା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 11 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସତର୍କତା ସହିତ ସନ୍ତୁଳନ ବଜାୟ ରଖିବାର ଏକ ଦିନ ହେବ। ଦିନର ଆରମ୍ଭ ସାଧାରଣ ରହିବ, କିନ୍ତୁ ସମୟ ବଢ଼ିବା ସହିତ କିଛି ନୂଆ ସୁଯୋଗ ସହିତ କିଛି ନୂଆ ଦାୟିତ୍ୱ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆଜି ଆପଣ ନିଜର ପ୍ରତ୍ୟେକ କାମରେ ତରବର ନ ହୋଇ ଧୈର୍ଯ୍ୟ ଏବଂ ବୁଦ୍ଧିମତାର ସହ ଆଗକୁ ବଢ଼ନ୍ତୁ। ଏହା ବ୍ୟତୀତ ଆପଣଙ୍କୁ ବହୁତ ଦିନ ଧରି ଅଧାରେ ଅଟକି ରହିଥିବା କୌଣସି କାମ ପୂରା କରିବାର ଆଜି ଏକ ଭଲ ସୁଯୋଗ ମିଳିବ ଏବଂ ଯଦି ଗତ କିଛି ଦିନ ଧରି କୌଣସି ଯୋଜନା ଉପରେ ମଧ୍ୟ ଆପଣ ନିରନ୍ତର ଭାବରେ ପରିଶ୍ରମ କରି ଆସୁଥିଲେ, ତେବେ ତାହାର ପଜିଟିଭ ସଂକେତ ଦେଖାଯିବା ଆରମ୍ଭ ମଧ୍ୟ ହେବ। ତଥାପି ଆଜି ଆପଣ ପ୍ରତ୍ୟେକ ଛୋଟ ଛୋଟ କଥାରେ ତୁରନ୍ତ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ପ୍ରଥମେ ପରିସ୍ଥିତିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜର ସାମର୍ଥ୍ୟ ଏବଂ ସମୟକୁ ଧ୍ୟାନରେ ରଖି ହିଁ ନିଷ୍ପତ୍ତି ନିଅନ୍ତୁ, କାରଣ ଆଜି ଆପଣ ଯେତେ ଅଧିକ ସୁବ୍ୟବସ୍ଥିତ ରହିବେ, ଆଗାମୀ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ସେତେ ସୁନ୍ଦର ହେବ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଛାତ୍ରଛାତ୍ରୀଙ୍କର କଥା ଯଦି ଦେଖିବା, ତେବେ ଆଜି ଦିନଟି ବାକି ସବୁଦିନଠୁ ନିଶ୍ଚିତ ଭାବରେ କିଛିଟା ଭିନ୍ନ ରହିବ। ତେଣୁ ଚାକିରି କରୁଥିବା ଲୋକମାନେ ଆଜି ନିଜ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଯେକୌଣସି ନୂଆ ପ୍ରୋଜେକ୍ଟ କିମ୍ବା ନୂତନ ଦାୟିତ୍ୱକୁ ନେଇ ତରବର ହୁଅନ୍ତୁ ନାହିଁ। ଅଫିସରେ ଆଜି ଆପଣଙ୍କର ପରିଶ୍ରମ ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ, କିନ୍ତୁ ତାହାର ପୂର୍ଣ୍ଣ ଫଳ ପାଇବାକୁ ଆପଣଙ୍କୁ ଆଉ କିଛି ଦିନ ଲାଗିପାରେ। ଏହାଛଡ଼ା ଯେଉଁମାନେ ଚାକିରି ବଦଳାଇବାକୁ ଭାବୁଥିଲେ, ସେମାନେ ମଧ୍ୟ ଆଜି ତରବର ନ ହେବା ସେମାନଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ଆଜି ପୁରୁଣା ଗ୍ରାହକମାନଙ୍କ ଠାରୁ ଲାଭ ପାଇବେ। ଆଉ ମଧ୍ୟ ଆପଣ ବ୍ୟବସାୟ ସମ୍ବନ୍ଧୀୟ କୌଣସି ନୂଆ ଡିଲ୍ ଉପରେ ଆଲୋଚନା କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୂଚନା ନ ନେଇ କୌଣସି ବଡ଼ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ତା ସହିତ ଜମି, ଘର କିମ୍ବା ଦୀର୍ଘ ସମୟର ପ୍ରୋଜେକ୍ଟରେ କାମ କରୁଥିବା ଲୋକମାନେ ମଧ୍ୟ ଆଜି ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ, କିନ୍ତୁ ସେମାନେ ଆଜି ସୋସିଆଲ ମିଡିଆ କିମ୍ବା ବନ୍ଧୁମାନଙ୍କ ପାଇଁ ସମୟ ନଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି ରେଗୁଲାର ଭାବରେ ପ୍ରାକ୍ଟିସ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସାଧାରଣ ଅପେକ୍ଷା ଭଲ ରହିବ। ଅଟକି ରହିଥିବା ଟଙ୍କା ମିଳିବାର ସମ୍ଭାବନା ରହିଛି। ତଥାପି ଆଜି ଆପଣ କୌଣସି ନୂତନ ନିବେଶ କିମ୍ବା ବିପଦପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କାହାକୁ ଟଙ୍କା ଧାର ଦେଉଛନ୍ତି କିମ୍ବା କିଛି ବଡ଼ କିଣାକିଣି କରିବାକୁ ଭାବୁଛନ୍ତି, ତେବେ ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, କାରଣ ଆଜି ଆପଣ ନିଜର ବଜେଟ୍ ଅନୁଯାୟୀ ଚାଲିଲେ ହିଁ ଆଗାମୀ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ ଏବଂ ଆଜିର ଛୋଟ ଛୋଟ ସଞ୍ଚୟ ଗୁଡ଼ିକ ମଧ୍ୟ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ସହାୟକ ହେବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ରହିବ, କିନ୍ତୁ ଆପଣଙ୍କ ଶରୀରକୁ ବିଶ୍ରାମର ଆବଶ୍ୟକତା ରହିବ, କାରଣ ଆଜି ସପ୍ତାହ ସାରାର ବ୍ୟସ୍ତତାର ପ୍ରଭାବ ସନ୍ଧ୍ୟା ସମୟରେ କ୍ଳାନ୍ତି ରୂପରେ ଦେଖାଯାଇପାରେ। ତେଣୁ ଆଜି ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଭୋଜନ କରନ୍ତୁ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତୁ ନାହିଁ। ଏହା ସହିତ ଯଦି ସମ୍ଭବ ହେଉଛି, ତେବେ ସନ୍ଧ୍ୟା ସମୟରେ କିଛି ସମୟ ଚାଲନ୍ତୁ କିମ୍ବା ଧ୍ୟାନ କରନ୍ତୁ, ଯାହାଦ୍ୱାରା ଆଜି ଆପଣଙ୍କର ମାନସିକ ଚାପ କମିବ ଏବଂ ଶରୀରରେ ନୂଆ ଶକ୍ତି ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ପରିବେଶ ବହୁତ ଭଲ ରହିବ। ଆପଣଙ୍କୁ ଆଜି ନିଜ ପରିବାର ସଦସ୍ୟଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ତା ସହିତ ଆଜି ଘରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ କିଛି ଆଲୋଚନା ମଧ୍ୟ ହୋଇପାରେ, ଯେଉଁଠାରେ କି ଆପଣଙ୍କର ମତକୁ ବହୁତ ଗୁରୁତ୍ୱ ଦିଆଯିବ। ଏବଂ ଯଦି ପରିବାରରେ କୌଣସି ବିଷୟକୁ ନେଇ କିଛି ମତଭେଦ ମଧ୍ୟ ଚାଲିଥିଲା, ତେବେ ଆଜି ତାହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଆପଣଙ୍କୁ ସୁଯୋଗ ମିଳିବ। ବିଶେଷ ଭାବରେ ଘରର ପରିବେଶ ଆଜି ସକାରାତ୍ମକ ରହିବ ଏବଂ ଆପଣଙ୍କୁ ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ଆଉ ମଧ୍ୟ ତୁଳା ରାଶିର ମହିଳାମାନଙ୍କ ପାଇଁ ଦିନଟି ସାଧାରଣ ଅପେକ୍ଷା ଭଲ ହେବ। ଘର ଏବଂ କାର୍ଯ୍ୟକ୍ଷେତ୍ର ଉଭୟ ସ୍ଥାନରେ ସେମାନେ ସନ୍ତୁଳନ ବଜାୟ ରଖିବାରେ ସଫଳ ହେବେ ଏବଂ ସେମାନଙ୍କୁ ନିଜ ପରିବାରର ସହଯୋଗ ମଧ୍ୟ ମିଳିବ। ଏହା ବ୍ୟତୀତ ସାମାଜିକ ଜୀବନରେ ମଧ୍ୟ ଆଜି ଆପଣଙ୍କୁ କିଛିଟା ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମଧ୍ୟ ମିଳିବ। ବିଶେଷ ଭାବରେ ଆଜି ଆପଣଙ୍କର ବ୍ୟବହାର ଏବଂ ନମ୍ରତା ହିଁ ଆପଣଙ୍କର ପରିଚୟ ସୃଷ୍ଟି କରିବ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ମିଶ୍ରିତ ରହିବ। କିଛି ଛୋଟ ଛୋଟ କଥାକୁ ନେଇ ସାଥୀଙ୍କ ସହ ମତଭେଦ ଦେଖାଦେଇପାରେ, କିନ୍ତୁ ଆପଣ ଶାନ୍ତ ରହି କଥାବାର୍ତ୍ତା ଯଦି କରିବେ, ତେବେ ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହୋଇଯିବ। ଅବିବାହିତ ଲୋକମାନଙ୍କର ମଧ୍ୟ ଆଜି କୌଣସି ଜଣେ ନୂତନ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ, କିନ୍ତୁ କୌଣସି ସମ୍ପର୍କକୁ ଆଗକୁ ବଢ଼ାଇବାରେ ଆପଣ ତରବର ହୁଅନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହ ଖୋଲାଖୋଲି କଥାବାର୍ତ୍ତା କରନ୍ତୁ। କୌଣସି ବ୍ୟକ୍ତିଗତ କଥାକୁ ଅନ୍ୟମାନଙ୍କ ସାମ୍ନାରେ ସେୟାର କରନ୍ତୁ ନାହିଁ। ତଥାପି ଆଜିର ସନ୍ଧ୍ୟା ସମୟ ଏକାଠି ବସି ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରିବା ପାଇଁ ବହୁତ ଭଲ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳେ ଉଦୀୟମାନ ସୂର୍ଯ୍ୟଙ୍କୁ ଦେଖି 11 ଥର ଓମ୍ ଉଚ୍ଚାରଣ କରନ୍ତୁ। ଏହାପରେ ଶ୍ରୀ ହନୁମାନଙ୍କର ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଜି ମାନସିକ ଶାନ୍ତି ମିଳିବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ଧନ ଲାଭର ନୂଆ ନୂଆ ମାର୍ଗ ଖୋଲିବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।